ବାବା ସିଦ୍ଦିକିଙ୍କର ହତ୍ୟା ପରେ କଡ଼ାକଡ଼ି ହୋଇଛି ଅଭିନେତା ସଲମାନ ଖାନଙ୍କର ସୁରକ୍ଷା। ମୁମ୍ବାଇରେ ଥିବା ଅଭିନେତାଙ୍କର ଗ୍ୟାଲାକ୍ସି ଏବଂ ଅନ୍ୟ ସମସ୍ତ ବାସଭବନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଛି। ସୂଚନା ଅନୁସାରେ ସଲମାନଙ୍କର ସମସ୍ତ ସୁଟିଂ କିଛି ଦିନ ପାଇଁ ବନ୍ଦ ରଖାଯିବା ସହିତ ପ୍ରଶଂସକଙ୍କୁ ଭେଟିବା ପାଇଁ ମଧ୍ୟ ମୁମ୍ବାଇ ପୋଲିସ ବାରଣ କରିଛି। କୃଷ୍ଣସାର ମୃଗ ଶିକାର ମାମଲାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ବାରମ୍ବାର ସଲମାନଙ୍କୁ ହତ୍ୟା ଧମକ ଦେଇ ଆସୁଛି। ଏପରିକି ଜେଲରେ ଥାଇ ମଧ୍ୟ ଅଭିନେତାକୁ ଧମକ ଦେଉଥିବା ଯୋଗୁଁ ସଲମାନଙ୍କର ସୁରକ୍ଷା ପାଇଁ ଚିନ୍ତା ବଢୁଛି। ଏଥିପାଇଁ ଅଭିନେତା ଆଗାମୀ କିଛି ଦିନ ପାଇଁ ସମସ୍ତ ସୁଟିଂ, ମିଟିଂ ବାତିଲ କରିବା ସହିତ ପ୍ରଶଂସକଙ୍କୁ ଭେଟିବେ ନାହିଁ।